ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଜୟନ୍ତୀରେ ମୟୂରଭଞ୍ଜ ଜିଲ୍ଲାର ବିଶୋଇଠାରେ ବିଜେପିର ବରିଷ୍ଠ ନେତୃବୃନ୍ଦ ତଥା କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ବର ଟୁଡୁ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ଝାଡ଼ଖଣ୍ଡ ରାଜ୍ୟର ପ୍ରାକ୍ତନ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦୀନେଶ ଷଡ଼ଙ୍ଗୀ, ପୂର୍ବ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କାନ୍ଦରା ସୋରେନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ, ପ୍ରାକ୍ତନ ସାଂସଦ ଲକ୍ଷ୍ମଣ ଟୁଡୁ, ସାରସକଣା ବିଧାୟକ ଡକ୍ଟର ବୁଢାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶିପୁର ବିଧାୟକ ଇଞ୍ଜିନିୟର ଗଣେଶ ରାମ ଖୁଣ୍ଟିଆ, ବାରିପଦା ବିଧାୟକ ପ୍ରକାଶ ଚନ୍ଦ୍ର ସୋରେନ, ପ୍ରାକ୍ତନ ବିଧାୟକ ପୁରୁଷୋତ୍ତମ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଂଜୀବ ମହାନ୍ତି, ବହୁ ନେତୃବୃନ୍ଦ ଏବଂ କର୍ମୀଙ୍କ ଉପସ୍ଥିତିରେ ମହାନ ଦେଶଭକ୍ତ ତଥା ବିଶ୍ୱର ଅଦ୍ୱିତୀୟ ନେତା ଅଟଳଜୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତା ସହିତ ବିଶୋଇର ତ୍ରିବେଣୀ ଛକକୁ ଅଟଳଜୀଙ୍କ ନାମରେ ନେତୃବୃନ୍ଦ ଅଟଳଜୀଙ୍କ ଛକ ଘୋଷଣା କରିଛନ୍ତି।
ଅଟଳବିହାରୀ ବାଜପେୟୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି 99ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି ସାରା ଭାରତବର୍ଷରେ। ସେହି ଅବସରରେ ଆଜି ବିଶୋଇ ଛକଠାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଏହି ଅବସରରେ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଗଣ୍ୟ
ମାଝୀ, ବିଧାୟକ ରାଇରଙ୍ଗପୁର। ଆଜି ବିଶୋଇଠାରେ ସ୍ୱର୍ଗତ ଅଟଳବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ସ୍ୱର୍ଗତ ଅଟଳବିହାରୀ ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ପ୍ରତିମୂର୍ତ୍ତି ବିଶୋଇ ଏନ୍ଏଚ୍ ପାଖରେ ବାଇପାସରେ ଆଜି ଉନ୍ମୋଚନ ହୋଇଯାଇଛି। ଆଉ ଏଥିରେ ଆମର ପୂର୍ବ ଜିଲ୍ଲା, ଆମର ପଶ୍ଚିମ ଜିଲ୍ଲା ତଥା ପାଞ୍ଚପୀଢ଼, ଉଦଳା ସବୁ ଜାଗାରେ ଆମର କାର୍ଯ୍ୟକର୍ତ୍ତାମାନେ ଏଠି ଅଂଶଗ୍ରହଣ କରିଥିଲେ। କିନ୍ତୁ ଆଜି ଗୋଟେ ମହତ୍ଵ ଦିନ, ଯେଉଁଟାକି ବାଜପେୟୀ ଇଏ ଯେଉଁ ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଟା ବହୁତ ବଡ଼ ଡିମାଣ୍ଡ ଥିଲା, ସେଇଟା କେବଳ ବାଜପେୟୀ ହିଁ କରି କରି ଦେଖାଇଲେ। କେଉଁଟା ଯେ ଆମର
ଏମଏଲଏ ସାରସକଣା। ଆଜି ପବିତ୍ର ତିଥି, ବଡ଼ ଦିନ, ଡିସେମ୍ବର 25। ଆମେ ପାଠ ପଢ଼ିଲା ଦିନଠାରୁ ଏଇ ଦିନକୁ ଆମେ ଗୁରୁତ୍ୱ ଦେଉଥିଲୁ, କିନ୍ତୁ ଆଜି ବିଧାୟକ ହିସାବରେ ବିଶୋଇଠାରେ ଯେଉଁ ସ୍ୱର୍ଗତ ଭାରତ ରତ୍ନ ଅଟଳବିହାରୀ ବାଜପେୟୀଙ୍କର ଯେଉଁ ଜନ୍ମତିଥିରେ ତାଙ୍କର ପ୍ରତିମୂର୍ତ୍ତିର ଯେଉଁ ଉନ୍ମୋଚନ ହେଲା, ଏହି କାର୍ଯ୍ୟକ୍ରମରେ ଆମେ ସାମିଲ ଥିଲୁ। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ଏବଂ ଆଜି ଆମେ ବହୁତ ଆନନ୍ଦିତ, କାରଣ ଓଡ଼ିଶାର ତୃତୀୟ ମୂର୍ତ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।